ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ଗୁଡ୍ ମର୍ଣ୍ଣିଂଟା ପୁରା ବ୍ୟାଡ୍ ହେଇଯାଇଛି। ଦେଖନ୍ତୁ କ'ଣ ହେଇଛି। ଶୋଇକି ଉଠିଲା ବେଳକୁ ବାହାରେ ପ୍ରବଳ ଜୋରରେ ବର୍ଷା ଆଉ ରୋଷେଇ ଘରେ ପାଣି ପଶିଯାଇଛି। ମାନେ ଯେଉଁ ବର୍ଷା ଛାତ ଉପରୁ ପାଣିଟା ଜୋରରେ ଯାଉଛି ନା, ଆଉ ଯାଇପାରୁନି, ସେଥିପାଇଁ ରୋଷେଇ ଘର ନଳପଟୁ ବାହାରିକି ପଳେଇ ଆସୁଛି। ଆଉ ମୁଁ ତା ଦେହରେ ଜରି ଦେଇକି ଇଟା ଦେଇକି ବନ୍ଦ କରିଦେଲି। ଆଉ ଏବେ ଯାଉଛି ରୋଷେଇ କରିବି। ମଟର ତରକାରୀ ହେବ, ଭାତ ହେବ, ଚୁଡ଼ା ସନ୍ତୁଳା ହେବ, କେତେ କ'ଣ ହେବ। ତାପରେ ଇଏ ଗୋଟେ କାମ ଲାଗିଲାଣି ଯେ ଏ ପାଣିଟା ଗଲା ପରେ ନା ମାନେ ଘରଟା ପୁରା ପୁଣି ଭଲରେ ଧୋଇବାକୁ ପଡ଼ିବ ମୋତେ। ଏ ଭଗବାନ, କ'ଣ କରିବି କହିଲେ? ଚାଲନ୍ତୁ, ଯାହା ହେଉଛି। ଆଉ ବର୍ଷା ହେଲେ ହିଁ କେବଳ ଏ ଅସୁବିଧାଟା ହେଉଛି। ଯାଏ ଦେଖେ, ସେ ଯେଉଁ ଜରିଟା ଅଛି ମୁଁ କାଢ଼ି ଦେଖେ ପାଣିଟା ଯାଉଛି ନା ଆହୁରି ବାହାରୁଛି। ହେ ଭଗବାନ, ସେ ତ ଆହୁରି ବାହାରୁଛି ଲୋ ମା ଲୋ। ବେଶୀ ବେଶୀ ବାହାରୁଛି। ଦେଖିଲେ କ'ଣ କରିବୁ ଆମେ? ପୁରା ଅସନା ପାଣି ଗୁଡ଼ା, ଛାତ ଉପର ପାଣି ଗୁଡ଼ା, ଅସନା ପାଣି ଗୁଡ଼ା ପଳେଇ ଆସୁଛି। ଛାଡ଼, ଯାହା ଯେମିତି ରୋଷେଇ କରା। ମୁଁ ଏଇ ପାଣି ବାଲ୍ଟିଟା ଆମର ଉପରକୁ ଉଠେଇ ଦିଏ, ଯାଏ କ'ଣ କରେ। ଦେଖୁଥିଲେ ଦେଖିକି ବସିଥିବି। ଗୋଟେ ଜିଆ ଦେଖନ୍ତୁ, ଏଠି ଜୁମ୍ କରୁଛି, ଦେଖିବେ। ଗୋଟେ ଜିଆ କେମିତି ପଳେଇ ଯାଇଛି, ଦେଖିଲେ? ଛି, ଫାଲତୁ ପୁରା। ଯାଏ କ'ଣ କରେ ଆଉ। ଦେଖିଲେ କ'ଣ କରିବୁ, ପୁରା ପାଣି ଭରିଗଲାଣି ପୁରା। ଏ ହେ, ଆମେ ପରିବାକୁ ବି ପଳେଇଲାଣି। ଚପଲ ଫପଲ ପିନ୍ଧିକି। ଏ ମା, ଆଉ ଉପରକୁ ତ ପାଣି ଗଲାଣି। ସିଟ୍। ଆ ମା, ପଡ଼ିଗଲା ଲୋ। କାହା ଘରେ ବନ୍ୟା ପାଣି ପଶୁଛି? ଆମ ଘରେ ପଶୁଛି। କେଉଁ ପାଣି କହିଲେ? ବର୍ଷା ପାଣି। କ'ଣ କରିବି, କ'ଣ ରୋଷେଇ କରିବି? ଆଙ୍କୁ ଡାକେ। ପୁରା ଫୁଲ ହେଇଗଲାଣି, ଦେଖିଲେ। ଏଇ ମେଘ ପବନ ଯେଉଁ ହେଉଛି, କରେଣ୍ଟ ନାହିଁ, ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି। ଆଉ ଏଗୁଡ଼ା ସବୁ ମୁଁ ଧୋଇ ଦେଇଛି, ଆଉ ଥରେ ଭଲ ପାଣିରେ ଆଉ ଥରେ ଧୁଆ ଧୁଇ କରିଦେଇଛି, ପାଣି ଗଲାଣି ଏବେ। ଆଉ ଏଠି ମଟର ତରକାରୀ ପାଇଁ ମସଲା କଷୁଛି, ଭାତ ଫୁଟି ଆସିଲାଣି, ଏବେ ଗାଳିବି। ଲାଇନ୍ ଆସିଗଲା, ଲାଇନ୍ ଆଇଲା ଏବେ। ଏଠି ଦେଖନ୍ତୁ, ଏଗୁଡ଼ା ସବୁ ପୋଛା ପୋଛି ସବୁ କରିଦେଇଛି ମୁଁ। ଚୁଡ଼ା ସନ୍ତୁଳା ତାଙ୍କୁ ଦେବି ଖାଇବାକୁ। ଏବେ ମସଲା କଷିକି ମଟର ତରକାରୀଟା। ଏଠି ହେଲା ବାଦାମ ଚଟଣି, ଏଇଟା ଚୁଡ଼ା ମୁଁ ଥୋଇଛି ଖାଇବାକୁ, ତାଙ୍କୁ ଦେଇ ସାରିଲାଣି ଖାଇବାକୁ। ଆଉ ଟିକେ ମସଲା କଷି ହେଇଗଲେ ଏଇଠି ମଟର ଆଳୁ ସିଝେଇକି ରଖିଦେଇଛି, କରିବା। ଏବେ ମୁଁ ଆଣିଛି ଖାଇବାକୁ ଆଉ ଏଇଟା ଚୁଡ଼ା ସନ୍ତୁଳା ଆଉ ଟିକେ ମଟର ତରକାରୀ ନେଇ ଆସିଛି ଖାଇବା ପାଇଁ। ଏବେ ମୁଁ ଖାଇବି। ସକାଳୁ ସକାଳୁ ଏତେ ଜୋରେ ବର୍ଷା ଆଉ ଘରେ ଯେଉଁ ପାଣି ପଶିଗଲା ରୋଷେଇ ଘରେ, ମୁଁ ଏତେ ହଇରାଣରେ ରୋଷେଇ କରିଛି, ସେତିକି ପାଣିରେ ଚପଲ ପିନ୍ଧିକି ସେମିତି ରୋଷେଇ କରିଛି। ଆଉ କ'ଣ କରିବା, ଭାରି କଷ୍ଟରେ ରୋଷେଇ ବାସ କରିଛି। ଆଉ ରାତିରେ ଝିଅ ଶୋଇଲାନି, ଶୋଇଲା ବେଳକୁ 11ଟା ଖଣ୍ଡେ ହେଇଗଲା। ଆଉ ଏଡ଼ିଟିଂ କଲେ ସେ ନା ଏଡ଼ିଟିଂ କରେଇ ଦିଏନି।
ଝିଅ ଏଡ଼ିଟିଂ କରେଇ ଦିଏନି, ସେଥିପାଇଁ ଭୋରୁ ଉଠିକି 6ଟା ବେଳୁ ଏଡ଼ିଟିଂ କରିକି ଗୋଟେ ଭିଡ଼ିଓ ପୋଷ୍ଟ କଲି। ଆଙ୍କର ମୋର ଗୋଟେ ଭିଡ଼ିଓ ଯାଇଛି। ଭିଡ଼ିଓଟା ଯେଉଁ ପୋଷ୍ଟ କଲି, ଟିକେ ଏଡ଼ିଟିଂରେ ଟିକେ ଗଡ଼ବଡ଼ ହେଇଗଲା। ଆଉ ଭିଡ଼ିଓ ତ ଛାଡ଼ି ସାରିଲାନି। ଛାଡ଼ି ସାରିଲା ପରେ ଯେତେବେଳେ ମୁଁ ନିଜେ ଦେଖିଲି, ସେତେବେଳେ ଜାଣିଲି। ମୁଁ ଆଉ ଚେକ୍ ଚାକ୍ ଏତେ କରେନି, ସବୁ ଭିଡ଼ିଓ ଚେକ୍ କରିକି ଛାଡ଼େ, କିନ୍ତୁ ସେଇଟା ଚେକ୍ କରିକି ଛାଡ଼ିନି। ମୁଁ କହିଲି ହଁ, ଚେକ୍ କ'ଣ ଭୁଲ ଥିବ, ଆଉ ମୁଁ ଆଉ ଏତେ ଚେକ୍ କରିକି ଛାଡ଼ିନି। ଟିକେ ଗଡ଼ବଡ଼ ହେଇଯାଇଛି ଏଡ଼ିଟିଂରେ, ଟିକେ ଏପଟ ସେପଟ ହେଇଯାଇଛି। ଆଉ ଛାଡ଼ି ତ ସାରିଲିଣି, ଆଉ କ'ଣ କରିବି? ଆଉ ଏବେ ଯାଉଛି ଖାଇଦେବି। ଆଉ ଲାଇନ୍ ବି ନାହିଁ। ଓ ଲାଇନ୍ କଟିଯାଇଛି। ଝିଅ ଏବେ ଉଠିଲା। ମୁଁ ସକାଳୁ ଯେହେତୁ ଭୋରୁ ଟିକେ ଉଠିଥିଲି, ଇଏ ଖାଇଦେଲେ, ଅଫିସ୍ ପଳେଇଲେ। ଅଫିସ୍ ପଳେଇଲା ପରେ ମୁଁ ବି ଟିକେ ଶୋଇପଡ଼ିଥିଲି, ଟିକେ ନାକୁ ଶୋଇପଡ଼ିଥିଲି। ତାପରେ ଝିଅ ଉଠିଲା, ଝିଅକୁ ଖୁଆଇଲି। ଏବେ ମୁଁ ଯାଉଛି ଖାଇବି। ଆଉ ଭାରି କଷ୍ଟରେ ରୋଷେଇ କରୁଛି। ଛି, ପାଣି ଗୁଡ଼ାକ ପଳେଇ ଆସୁଛି। ଆଉ ଜାଣିଛନ୍ତି ନା, ଯେଉଁ ଜିଆ ପୋକ, ଓ କ'ଣ କହିଲାନି, ମୋତେ ଗନ୍ଧଉଛି। ଯେଉଁ ଏଡ଼ିକି ଏଡ଼ିକି ଜିଆ ପୋକ ନା, ସେଗୁଡ଼ାକ ବି ପଳେଇ ଆସିଲା। ମାନେ ଛି, ଭାରି ହଇରାଣ। ଆଉ ସେଇ ହଇରାଣ ହଇରାଣ ଭିତରେ ଯାହା ଯେମିତି ରୋଷେଇ, ଆଉ କିଛି କରିନି। ଭାତ ଇଏ ନେଇକି ଗଲେ, ଭାତ, ମଟର ତରକାରୀ ଆଉ ବାଦାମ ଚଟଣି କରିଦେଇଥିଲି, ନେଇକି ଯାଇଲେ। ବାଦାମ ଚଟଣି ଅଳ୍ପ କରିଥିଲି, ମୋ ପାଇଁ ଖାଲି ଭାତ ମଟର ତରକାରୀ ଅଛି। ଦେଖିବା, ମୁଁ ଯଦି କ'ଣ କରିବି କରିବି, ନହେଲେ ସେଇଆକୁ ଖାଇଦେବି। ମୁଁ ଝିଅ ଡାକୁଛି, ଶୁଣିକି ଆସେ। ଆଉ ପାଣି ଝିଅ ଯିବ ବୋଲି, ଦୁଇ ଯିବ ବୋଲି ଡାକୁଥିଲା। ଆଉ ଏତେ ପାଣି ହେଇଯାଇଥିଲା ଘରେ, ଲାଷ୍ଟକୁ ଆମକୁ ନା ବାଲ୍ଟି ଆଉ ମଗରେ ବାହାର କରିକି ତାକୁ ଫୋପାଡ଼ିବାକୁ ପଡ଼ିଲା ସେ ପାଣି ଗୁଡ଼ା। ତାପରେ ଟିକେ ପାଣି କମିଲା, ତାପରେ ମୁଁ ରୋଷେଇବାସ କଲି। ତାପରେ ଯାଇକି ଯେତେବେଳେ ବର୍ଷା କମିଲା ଟିକେ, ତାପରେ ଯାଇକି ସେପଟେ ପାଣିଟା ଗଲା। ଛାତ ପାଣିଟା ଅବଶ୍ୟ ମାନେ ଖରା ପାଣି କିଛି ଯାଉନି, କିନ୍ତୁ ଟିକେ ଅସନା ଲାଗୁଛି। ଜିଆ ଫିଆ ବୋଧେ ଛାତ ଉପରକୁ କି କ'ଣ କେମିତି କ'ଣ ପଳେଇ ଆସୁଛି। ଆଉ ହଉ, ମୁଁ ଯାଏ ଖାଏ। ଆଉ ଏମିତିଆ କଥା। ଆଉ ଝିଅ ଛତୁଆ ଖାଇଲା। ସବୁ ତ ସରିଲାଣି ଖାଇବା ପିଇବା ହେରିକା। ଝିଅ ବସିକି ଖେଳୁଛି। ବର୍ଷା ତ ହେଉଛି ସେଇଭଳିଆ। ଏ ମୋ ବ୍ୟାଣ୍ଡ ହେଇଯିବ, ଏଇଠି ସବୁ ଥୋଇକି ଖେଳୁଛି। ସୁନା ଧନମଣି ଗେଲୁଡ଼ି ଖେଳେ। ମାଲୋ, ଏଇଠି ଆସିକି ବାହାରେ ବଇଛୁ, ଦେଖାଯାଉନି, ତଥାପି ଅନ୍ଧାର କେମିତି ଝିଲି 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 ଦେଖାଯାଉଛି। ଇସୁ ମୋ ମୁଣ୍ଡ କୁଣ୍ଡେଇ ଦଉଛି। ବର୍ଷା ହଉଛି, ପୁରା ଅନ୍ଧାରୁଆ ନା। ଏ ଇଏ କ'ଣ ବେ ଏମିତି କୁଣ୍ଡା? ଆଉ ଏଗୁଡ଼ା ସେ ଅଫିସ୍ ଗଲା ପରେ ରୋଷେଇ ଯେଉଁ ହେଉଥିଲା, ସବୁ ବାସନ ହେରିକା ସବୁ ସଫାସଫି କରିକି ଥୋଇ ଦେଇଛି। ଆଉ ଏଇଠି ଝିଅର ବସେଇବି ଟିକେ। ହଁ, ଝିଅର ଟିକେ ଡାଲି କରିଦେବି, ସେ ଖାଇବ ଡାଲି ଆଉ ଭାତ। ଆଉ ଏରା ପୋଛାପୋଛି କରିଦେଲି ଟିକେ। ପାଗ ଟିକେ ସଫା ହେଲାଣି, କିନ୍ତୁ କରେଣ୍ଟ ନାହିଁ, କଟିଯାଇଛି। କୋଉଟା କ'ଣ କହୁଛି? ହଁ, କୋଉଠି ତୁ? କ'ଣ ଭାଙ୍ଗିଗଲା? କ'ଣ ଭାଙ୍ଗିଗଲା? ହଁ, ଏ ରିମୋଟଟା। ମୁଁ ଦେଖୁଛି କ'ଣ ହେଇଛି। ଏବେ ଇସୁକୁ ଗାଧେଇବାକୁ ନେବି। ଆଉ ଗାଧେଇକି ଆଇଲା ପରେ ତାର ରଖିଦେଇଛି, ପାଉଡ଼ର ରଖିଦେଇଛି, କଳା ରଖିଦେଇଛି। ଏଇ କଳାଟା କାଲି ଦେଖିକି କହିଦେଲେ। କଳା ଆଉ ପାନିଆ, ମୁଣ୍ଡ କୁଣ୍ଡେଇବ। ଆଉ ତା ପ୍ୟାଣ୍ଟ ସାର୍ଟ ଏଇଠି ରଖିଦେଇଛି। ଏଇଠି ରହିଲା ଇସୁଲୁ। ଇସୁ କମ ଗାଧେଇ ଯାଉଛି।
ଗାଧେଇ ଯାଉଛି ମୁଁ।
ମୁଣ୍ଡରେ ତାର ସୋରିଷ ତେଲ ଲଗେଇ ଦେଇଛି ପୁଳେ। ଆଉ ଯାଉଛି ଗାଧେଇକି ଆସେ। ଚାଲ, କବାଟ ଖୋଲ, ବାଥରୁମ୍।
ଏଇଟା ବାଥରୁମ୍।
କୋଉଟା ବାଥରୁମ୍ ଆମର? ଆଉ ଏଠି ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ରଖା ହେଇଛି, ସଫା ହବ। ଏଇଠି ରଖିଦେଲେ ମନ ପଡ଼ିବ, ଗାଧେଇବି, ସିଧା ସଫା କରିବି। ଇସୁ ଗାଧେଇ ପାଧେଇକି ରେଡି, ଏବେ ସେ ଖାଇବ। ଇସୁ ଅନେଇଲୁ, ଇସୁ ଏଇ ଆଡ଼େ ଦେଖି, ଦେଖିଲୁ ଦେଖିଲୁ, ମାମା ହାତ କ'ଣ ହେଲାଣି? ଏଇ ସେ କ'ଣ ରିମୋଟରୁ ଷ୍ଟିକର ଛଡ଼ଉଛି। ରାଗିଛୁ କିରେ? ଆଁ, ରାଗିଛୁ? ଆଁ, ଖାଇବୁଟି? ଆଣିବି ଖାଇବାକୁ? କହୁଛି ମାମା ଭୋକ କଲାଣି, ଖାଇବାକୁ ଦେଲ।
ଡାଲି ହେଇଯିବଣି। ଡାଲିଟା ହେଇଗଲାଣି, ଟିକେ ଭଲରେ ତାକୁ ଛୁଙ୍କ ଦିଆହବ ଏବେ। ଏବେ ନେଇ ଆସିଛି ଖାଇବାକୁ ଭାତ ଆଉ ମଟର ତରକାରୀ। ଆଉ ଏକୁଟିଆ ଅଛି, ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ। ଏଇଠୁ ଅଛି, ନହେଲେ ମିକ୍ସଚର୍ ଦୁଇଟା ନେଇ ଆସିବି, ଖାଇଦେବି। ତାପରେ ଅଛି ବାସନ ଫାସନ ମଜାମଜି ହେବ। ଯାଉଛି ଶୋଇପଡ଼ିବି। କାଲି ଟିକେ ଶୋଇନଥିଲି, ଏଡ଼ିଟିଂ ବି ଗଡ଼ବଡ଼ କରିଦେଇଛି। ଶୋଇନଥିଲି, ନିଦ ବି ଲାଗୁଛି। ଭୋରୁ ଉଠିକି ଏଡ଼ିଟିଂ କଲି। ଇଏ ଭାତ, ମଟର ତରକାରୀ ଆଉ ବାଦାମ ଚଟଣି ନେଇଥିଲେ। ଏବେ ଫୋନ୍ କରିଥିଲି, ମୁଁ କହିଲି ଖାଇଲଣି କି ନାହିଁ। ଅଫିସରେ ଗେଷ୍ଟ ହାଉସ୍ରେ ବନିଥିଲା ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ଦେଲେ। ମାନେ ଅଫିସରେ ଯିଏ ରହୁଛନ୍ତି ସେଠି ତ ରହିହେବନି, କିନ୍ତୁ କରାହେଇଥିଲା ଅଣ୍ଡା ତରକାରୀ ଦେଇଛନ୍ତି ଖାଇବାକୁ। ଏବେ ସନ୍ଧ୍ୟା ଟାଇମ୍ ଆଉ ମଟର ଚଲା ହେଇଛି, ସେଥିପାଇଁ ଆମେ ସବୁ ପାଣି ରଖିଦେବୁ। ଏବେ ପାଣି ରଖାହବ ସବୁ। ଗୋଟେ ପାଣି ରଖିଦେଉଛି, ଫିଲ୍ଟରରେ ରଖିଦେବି, ଏ ବୋତଲରେ ରଖିଦେବି, ସେ ବାଲ୍ଟିରେ ରୋଷେଇ କରିବା ପାଇଁ ରଖିଦେବି। ଯେତେବେଳେ ମଟର ଚାଲେ ନା, ସେତେବେଳେ ପାଣିଟା ଆସେ। ଫିଲ୍ଟରରେ ପାଣି ରଖିଦେଉଛୁ। ଆଉ ଇସୁ ଯାଇକି ଗୋଟେ ଛାତ ଉପରେ ନାଚୁଥିଲା। ରଖିଦିଏ ପାଣି ସେପଟେ, ସେ ଛୁଆ ବି ରଖୁଛନ୍ତି ପାଣି। ଇସୁ ଦେଖନ୍ତୁ ଜିଦି କରିକି ଦାନ୍ତ ଘଷୁଛି ସନ୍ଧ୍ୟାବେଳଟାରେ, ଆଉ ଫେରେ ଦର୍ପଣ ଦେଖିକି। ଏଇ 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 ଏ ମା, ଗୋଡ଼ ଖସିବ, ତୋତେ କହିଛି ଦୌଡ଼ୁ। ଏ ଶଳା ଡଷ୍ଟବିନ୍ ଭିତରେ ଥୁକିଦେଲା। ବୁଦ୍ଧି ଅଛି ତାହେଲେ ଆଉ ଛୁଆର। ଆଉ କୋଉଠିକି ମୁହଁ ପାଇବନି, ଯାଇ ଡଷ୍ଟବିନ୍ ଭିତରେ ଥୁକିଦେଲା। ଘଷ ଘଷୁନୁ, ଆଁ ଘଷ ଶୀଘ୍ର ଭଲରେ। ହେଲା, ଘଷିଲୁ? ଏବେ 6ଟା ହେଇଗଲାଣି। ଝିଅର ମୋର ଟିକେ ବାହାରକୁ ଯାଉଛୁ। ରହ ମା, ଏ ଛାଡ଼େ। 6ଟା ହେଲାଣି, ଖରା ମାରୁଛି ଦେଖିଲେ। ଦେଖନ୍ତୁ ଏ କେମିତି ହଉଛି, କହୁଛି ଖାଲି ମାଲ ପିଏଙ୍ଗେ। କେତେ ଜିନିଷ ତ ଆପଣମାନଙ୍କୁ ଦେଖେଇନି। ଏଠି ଦେଖନ୍ତୁ କେତେ ସୁନ୍ଦର ସାରୁ ଗଛ ଗୁଡ଼ା ହେଇଛି। ଆଉ ସମସ୍ତଙ୍କ ବାଇରେ ନା ଏମିତି ପିଜୁଳି ଗଛ ଦେଖିବାକୁ ମିଳିବ। ବାଇରେ, ସରି କହୁଛି, ବାରିରେ, ଘର ଆଗରେ ପିଜୁଳି ଗଛ ଆଉ ଭୃସଙ୍ଗ ଗଛ ସବୁଆଡ଼େ ଏମିତି ଦେଖିବାକୁ ମିଳିବ। ଏଇ ଦେଖନ୍ତୁ, ଏଠି ବି ପିଜୁଳି ଗଛ। ସମସ୍ତଙ୍କ ଘର ଆଗରେ ପିଜୁଳି ଗଛ। ପିଜୁଳି ପୋକ ଲାଗୁଛି ପଛେ କେହି ଖାଉନାହାନ୍ତି। ଭୃସଙ୍ଗ ଗଛ। ଏଇ ସୁ ହେଇ, ଚାଲ ଚାଲ ଚାଲ, ମଶା କାମୁଲା। ଏଇଟା ଗୋଟେ ସୁନ୍ଦର ଗଛଟେ। ଚାଲ, ବିଛା ନୁହଁ ସେଇଟା, ପୋକଟା। ଉଠୁ ଚାଲେ। ଇଏ ଯୋଉଠି ଲାଖୁଛି ଲାଖି ଯାଉଛି। ଏ ବିନ୍ସି ବିନ୍ସି ଶୋଇଛି। ଓ ମଶା ଗୁରା ନା ହାତରେ ଏ ଲାଗେ ନା, ହାତ ଅସନା ହବ, ପାଟିରେ ହାତ ମାରିବୁ। ନାଇଁ ନାଇଁ, ଦରକାର ନାହିଁ ଲାଗିବା, ଚାଲେ। ହାଡ଼ି ସମସ୍ତଙ୍କ ଘର ଆଗରେ ଗଛ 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 ଗଛ।
ଅଫିସରୁ ପଳେଇ ଆସିଲେଣି କେତେବେଳୁ। ଆମେ ଆଉ ଭିଡ଼ିଓ, ମୁଁ ଆଉ ଏ ଇସୁ, ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି।
ମା।
ଇସୁ, ବାପାକୁ ଦେ। ଏଇଠି ଇସୁ ବସିଛି, ଏଇଠି ଗଡ଼ୁଛନ୍ତି, ଆମେ ସମସ୍ତେ ଗଡ଼ୁଛୁ। ମତେ ଏମିତି କାହିଁ ଅନଉଛ? ଆଁ ଗଲୁ? ଆଉ ଅଫିସରେ ସବୁ ଭଲଟି? ଆଁ, ମୁଁ ତତେ ପଚାରିଛି, ତତେ ପଚାରିଛି। ଇଏ କହୁଛି ମୁଁ ଚେଲା, ତମେ ହଉଛ ଗୁରୁ, ଇଏ ତମ ଶିଷ୍ୟ।
ଯାଇଥିଲି ଅଫିସ।
ଆକୁ ଦିନ ଅଫିସ ନବ ଗଲୁ, ଗଲୁ ଆକୁ ତର ଗୋଟେ ଦିନ ନେଇକି ତାକୁ ବୁଲେଇକି ଆଣ ତ।
ଅଫିସ ଯିବୁ ମୋ ହାତରେ।
ମୁଁ ଏଇଠି ଥିବି, ବୁଲେଇକି ଆଣିକି ତାକୁ ଛାଡ଼ିଦବ। ତାକୁ ମଙ୍କି ଫଙ୍କି ଟିକେ ଦେଖେଇ ଦେଇକି ଆଣିବ ଅଫିସରେ ନେଇକି। ମା, କାଲି ଯିବୁ ବାପା ସାଙ୍ଗେ ଅଫିସ? ଆଉ କୋଉଦିନ ନବ? ଝିଅକୁ ଟିକେ ନେଇ ଅଫିସ ବୁଲେଇ ଆଣିବ। କେବେ ଗୋଟେ ନବ? ଆଁ, ନୂଆ ସାର୍ଟ ପିନ୍ଧି ଅଫିସ ଯିବୁ? କ'ଣ ମା? ତୋର ବେବିଟି, ତୁ ଅଫିସ ଯିବୁ?
ମୋର ବେବି ନୁହଁ, କାର ବେବି?
ତା ବାପାକୁ କହୁଛି, କ'ଣ କହିଲା ଗଲୁ ତମକୁ? ବାପା, ମୁଁ ସୁନ୍ଦରୀ ନୁହଁ? ମୁଁ ଭିଡ଼ିଓ କରୁଛି ବୋଲି ଗୋଟେ କଥା କହିବି, ଆପଣମାନେ ହସିବେ। ଭିଡ଼ିଓ କରୁଛି ବୋଲି ଇଏ କିଛି ମାନେ ଦେହରେ ଗଞ୍ଜି ଫଞ୍ଜି ପିନ୍ଧି ନାହାନ୍ତି, ଗରମ ହେଉଛି ବୋଲି ଝିଅର ବ୍ଲାଙ୍କେଟ ଏ ଝିଅର ବ୍ଲାଙ୍କେଟ ଆଣିକି ଘୋଡ଼ି ହେଇଯାଇଛନ୍ତି। ଏଇ ଗଲୁ, ମୁଁ ତମକୁ ଆଜି ରୋଷେଇ କରିକି ଦେଇଥିଲି ଭାତ ଆଉ ବାଦାମ ଚଟନି, ମଟର ତରକାରୀ। ଅଫିସରେ କ'ଣ ଦେଲେ ଖାଇବାକୁ?
କୁହାହବନି।
କାହିଁକି? କାହିଁକି କୁହାହବନି?
ସିକ୍ରେଟ, ଅଫିସର ସିକ୍ରେଟ।
ହଁ, ମୁଁ କହିଦେବି।
ତୁ କହିଦେବୁ କ'ଣ, ଦେଖିବ ପୁଣି ଅସୁବିଧା।
ହଁ, ହଉ। ଅଫିସର ସିକ୍ରେଟ କହୁଛନ୍ତି, ଖାଇବା କଥା କହିପାରିବେନି ବୋଲି। ସିକ୍ରେଟ ସେଇ ସେମ୍ ନନଭେଜ ସିକ୍ରେଟ ହେଇଥିବ ଆଉ।
ଅଫିସରେ ନନଭେଜ ଆଲାଉ ନାହିଁ।
ଅଫିସରେ ବି ନନଭେଜ ଆଲାଉ ନାହିଁ? ଏ ଭଗ ହଁ, କରି ବନେଇ ପାରିବନି।
ନନଭେଜ ଖାଇପାରିବ। ରୋଷେଇ ଫୋଷେଇ ନାହିଁ।
ଏ ବୋପା, ଆଙ୍କ ଅଫିସରେ ବି, ତମ ଅଫିସରେ ବି ସେଇ ମାନେ କ'ଣ ଯିଏ ଓନର ଯିଏ ସିଏ କହିଛନ୍ତି?
ଓନର ରହୁଛନ୍ତି ନା କଣ?
ଆଉ ତାହେଲେ?
ତାଙ୍କର ଚଳେଇଛି ଗୋଟେ ଏଠି ଆଉ।
ହଉ, ଠିକ୍ ଅଛି। ଆଉ ହବ ରାତିରେ ରୁଟି ଫୁଟି କ'ଣ ହବ, ରୁଟି ଭଜା, ଦେଖିବା କ'ଣ ହବ।
ଇସୁ।
ଏବେ ରାତିର ଖାଇବା ଆଳୁ ଭଜା ଟିକେ ସୋରିଷରୁ ଆଳୁ ପିଆଜ ଦେଇ ଭାଜି ଦେଇଛି। ଆଉ ଏଠି ରହିଲା ରୁଟି, ୟାଙ୍କୁ ଖାଇବାକୁ ଦେଇଦେବି। ମୁଁ ଏଇଠି ଦେଖନ୍ତୁ ଇପି ଆଣିଥିଲେ, ଇପି ଟିକେ ଖାଇ ଦେଇଛି, ଆଉ ଭିଡ଼ିଓ କରିନି। ଆଉ ସେ କ'ଣ ମୋ ମୋବାଇଲରେ ଗୋଟେ କ'ଣ କାମ କରୁଥିଲେ, ଆଉ କରିନି ଭିଡ଼ିଓ। ଇପି ଖାଇ ଦେଇଥିଲି ନା, ମୋତେ ଆଉ ଭୋକ ନାହିଁ ଖାଇବା ପାଇଁ। ଆଙ୍କୁ ଯାଉଛି ବାଢ଼ିକି ଦେଇଦେବି। ଆଉ ଝିଅର ଏଠି କ୍ଷୀର ଏ ରୁଟି ବତୁରେଇ ଦେଇଛି, ଟିକେ ସଫ୍ଟ ହେଇଗଲେ ତାକୁ ଚକଟିକି ଦେଇଦେବି ଖାଇବାକୁ। ଯାଉଛି ଆଙ୍କୁ ଖାଇବାକୁ ଦେଇଦିଏ। ଇଏ ତ ଖାଇଦେଲେ, ମୁଁ ଆଉ ଖାଇନି। ଆଉ ମୁଁ କିଛି ଭିଡ଼ିଓ ହେରିକା କରିନି। ଝିଅ ସାଙ୍ଗରେ ଇଏ ଖେଳୁଥିଲେ। ତାପରେ ମୁଁ ଗୋଟେ ବଢ଼ିଆ ଭଲ ତେଲୁଗୁ ମୁଭିଟେ ବସିକି ଦେଖୁଥିଲି। କେତେ ଦିନ ହେଇଗଲାଣି, ମାନେ ମୁଁ କିଛି ମୁଭି ଫୁଭି ଦେଖିନି, ବହୁତ ଦିନ ହେଇଗଲାଣି। ଆଉ ଯେବେଠୁ ତ ବ୍ଲଗ୍ ଷ୍ଟାର୍ଟ କରିଛି ବୋଧେ ସେବେଠୁ କିଛି ମୁଭି ଦେଖିନି। ଏବେ ଗୋଟେ ରିସେଣ୍ଟଲି ଗୋଟେ ଓଡ଼ିଆ ମୁଭିଟେ ଦେଖିଥିଲି, ଆଉ ଦେଖିନଥିଲି କିଛି ମୁଭି। ଆଉ ତେଲୁଗୁ ମୁଭି ନା, ତେଲୁଗୁ ମୁଭି ମୁଁ ଗୋଟେ ମୁଭି ବି ଛାଡ଼େନି। ଯାହା ନୂଆ ରିଲିଜ୍ ହୁଏ, ଯେଉଁ ଆମର ହିନ୍ଦୀ ଡବିଂ ଗୁଡ଼ାକ ମୁଁ ସବୁ ଯାକ ଦେଖେ। ଆଉ କେତେ ଗୁଡ଼ାଏ ମୁଭି ରହିଯାଇଛି ମୁଁ ଦେଖିନି, ସେଥିପାଇଁ ଗୋଟେ ମୁଭି ଦେଖୁଥିଲି। ଆଉ ଏବେ ପରାପରି କରିଦେଲୁଣି, ଶୋଇବୁ। ଝିଅ ତାର ଖେଳୁଥିଲା, ଇଏ ତାଙ୍କର ବସିଥିଲେ। ଆଉ ଏମିତି କଥା, ଖାଇନି, ସେଇ ଇପି କରି ଖାଇଥିଲି। ମୋତେ ଭୋକ ନାହିଁ, ମୁଁ କହିଲି ତମେ ତମର ଖାଅ। ବାସି ତାଙ୍କର ଖାଇଲେ। ଆଉ ପରାପରି କରିଦେଇଛି। ଏବେ ଯିବି ଟିକେ ଧୁଆ ଧୁଇ ହେରିକା ହେଇଯିବି। ଯାଇକି ଧୁଆ ଧୁଇ ହେଇକି ଶୋଇଲେ ନା ଟିକେ ଶାନ୍ତି ଲାଗେ। ଆଉ ଯିବି, ମୁହଁ ଗୋଡ଼ ହାତ ଭଲରେ ଧୁଆ ଧୁଇ ହେଇଯିବି, ତାପରେ ଯାଇକି ଶୋଇବୁ। ଆଉ ଆଜି ନା ଯେଉଁ ଭାରି ଅସୁବିଧାରେ ମାନେ ରୋଷେଇ କରିଛି, ଆଉ କ'ଣ କରିବୁ, ରହି ତ ଯାଇଛୁ। ଏ ଯେତିକି ବେଳେ ଜୋରେ ବର୍ଷା ହେଉଛି, ସେତିକି ବେଳେ ହିଁ ଏ ପ୍ରୋବ୍ଲେମଟା ହେଉଛି। ଆଉ କ'ଣ କରିବା କହିଲେ, ରହି ତ ଯାଇଛୁ। ଯେତେବେଳେ ବର୍ଷା ଜୋରେ ହେବ, ସେତିକି ବେଳେ ଏ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ିବ। ଆଉ କ'ଣ କରିବା, ଆଉ ଏମିତି ହିଁ ହେବ। ଆଉ ଓନରକୁ କହିକି ବି କିଛି ଲାଭ ନାହିଁ। ଛାଡ଼ନ୍ତୁ, ଯାହା ଯେମିତି ହେଲା ହେଲା, କ'ଣ କରିବା। ଆଜି ବି ବହୁତ ଅସୁବିଧାରେ ରୋଷେଇ କଲି। ପାଦ ଗୁଡ଼ା କେମିତି ଲାଗୁଥାଏ, ମାନେ ମୋତେ ବହୁତ ଅସନା ଲାଗୁଥାଏ। ସେଇ ପାଣିରେ ମାନେ ଠିଆ ହେଇକି ରୋଷେଇ କରିବାକୁ ମାନେ ବହୁତ ଅବାଗିଆ ଲାଗୁଥିଲା। ଆଉ ଆଜିର ଦିନଟି ଏମିତି କଟିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।